ପଣ୍ଡା ବାବୁ, ଶଳା ଅଧିକ ହଉଛ, ସିଧା ଘର ଭିତରେ ପଶିଯିବି। 50-55 ବୟସ ହେଲାଣି, ଶଳା ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ? ତମକୁ ଏଇ ଓଡ଼ିଶାର ଦର୍ଶକ ଦେଖିବେ? ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି? ମୋତେ ରାନୀ ପଣ୍ଡାଙ୍କର ଏଇ ଡାଇଲଗ୍ଟା ବହୁତ ବଢ଼ିଆ ଲାଗେ। ଖଣ୍ଡଗିରି ପୁରା ହଲଚଲ ଦୁଲ ଦୁଲ।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାଣୀ ପଣ୍ଡାକୁ ଭିଲିଆନ କିରି ଦେଖେଇବୁ? ମୁଁ ଜାଣିନି ତୁ କଣ।
ଏଇ ତ ବେକାର।
ପାଟି କରନା, ମୁଣ୍ଡ ଟିଣ କରନା।
ଶୁଣ ଶୁଣ, ଖଣ୍ଡଗିରିକୁ ରାନୀ ପଣ୍ଡା ଆସୁଛି, ସମସ୍ତେ ଆସିବ ଯାତ୍ରା ଦେଖି। ହଁ, ଗଲାବେଳକୁ ମୋ ସାଙ୍ଗରେ ସେଲ୍ଫି ଉଠେଇବାକୁ ଯେମିତି ନ ଭୁଲ। ଜଲ୍ଦି ଜଲ୍ଦି ସମସ୍ତେ ଆସ। ଆଜି ମୋ ଶାଶୁ ମାଙ୍କ ପାଇଁ ପଦେ। ଶାଶୁ ମା, ଆପୁଲୁକୁ କହନ୍ତି ସେଉ, ୱା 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 ୱା। ଆପୁଲୁକୁ କହନ୍ତି ସେଉ, ମେଘୁଆ ପାଗ ଦେଇଛି, ପିଆଜ ଟିକେ ହଉ। ୱା ୱା କରୁନ, ୱା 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 ୱା।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଇମେ ସେମେ ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ। ଆରେ ମାର୍କେଟ ଘାଣ୍ଟିବେ।